ବିଜେଡ଼ି ଛାଡ଼ିକିରି ବିଜେପିରେ ମିଶିଥିଲେ, ତାଙ୍କର ରାଜନୈତିକ ଅଭିଳାଷ ପୂରଣ ହେବା ବହୁତ କଷ୍ଟକର ବ୍ୟାପାର। ପ୍ରଭାତୀ ପରିଡ଼ା ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ସେ ଯଦି କ୍ଷମତାରେ ରହିବେ, ତାଙ୍କ ହାତରେ ଯଦି ସଂଗଠନ ରହିବ, ତାଙ୍କ ହାତରେ ପାୱାର ରହିବ, ତାହେଲେ ସମୀର ଦାସଙ୍କୁ କିଏ ପଚାରିବ? ତେଣୁ ସେ କହିଲେ, ଯେଉଁ ଦଳ ମୋତେ ଟିକେଟ୍ ଦେଇନି, ଏତେ କାମ କଲା ପରେ ମୁଁ ବିଜେପିକୁ ପଳେଇବି। ସୋ that BJD ସେଠି ହାରିଗଲା। ଜଣେ ଇଣ୍ଡିଭିଜୁଆଲ ନେତାଙ୍କ ଉପରେ କହିବା ଉଚିତ ନୁହେଁ, କିନ୍ତୁ ମୁଁ ଏତିକି କେବଳ କହିବି ଯେ ସେଠି ଗୋଟେ ମାନେ ଅଦ୍ଭୁତ ସ୍ଥିତି ତିଆରି ହେଇଛି। ଆପଣ ଦେଖନ୍ତୁ, ଯେଉଁ ଜାଗାରେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ନିର୍ବାଚନ ଜିତିକିରି ଆସିଛନ୍ତି, ଯାହାଙ୍କ ହାତରେ କ୍ଷମତା ରିଲେଟିଭଲି ସମୀର ଦାସଙ୍କ ଠାରୁ ଅଧିକ ଅଛି, ତେଣୁ ସେ କ୍ଷେତ୍ରରେ ଆପଣ ଦେଖିବେ ସମୀର ଦାସ ନିଜକୁ ଟିକେ ଅସହଜ ମନେ କରୁଥିବେ। ତାର କାରଣ ହେଉଛି ପାୱାର ତାଙ୍କ ହାତରେ, ବିଡ଼ିଓ ତାଙ୍କ ହାତରେ, ତହସିଲଦାର ତାଙ୍କ ହାତରେ, ପୁରୀ କଲେକ୍ଟର ତାଙ୍କ ହାତରେ, ୟାଙ୍କ ହାତରେ କିଛି ନଥିବ ପାୱାର। ତେଣୁ ସଂଗଠନରେ ଯେଉଁମାନେ କଣ୍ଟ୍ରାକ୍ଟରୀ ପାଉଛନ୍ତି, ଯେଉଁମାନେ କାମ ପାଉଛନ୍ତି, ଯେଉଁମାନେ ସୁବିଧା ସୁଯୋଗ ପାଉଛନ୍ତି, ସେମାନେ ତାଙ୍କ ପାଖକୁ ପଳେଇ ଯାଉଥିବେ। ତେଣୁ ସେଠି ସମୀର ଦାସ ଯେଉଁ ଆଟେମ୍ପ୍ଟ ନେଇଥିଲେ ଯେ ବିଜେଡ଼ି ଛାଡ଼ିକିରି ବିଜେପିରେ ମିଶିଥିଲେ, ତାଙ୍କର ରାଜନୈତିକ ଅଭିଳାଷ ପୂରଣ ହେବା ବହୁତ କଷ୍ଟକର ବ୍ୟାପାର। କାରଣ ପାୱାରରେ ଥିବା ଜଣେ ବ୍ୟକ୍ତି, ପାୱାରରେ ନଥିବା ଜଣେ ବ୍ୟକ୍ତି ଭିତରେ ବହୁତ ଡିଫରେନ୍ସ। ତେଣୁ ଏଇ ଯେଉଁ ଅସୁବିଧା ସେ ଫେସ୍ କରୁଛନ୍ତି, ସେ ଅନୁମାନ କରୁଛନ୍ତି ମୋର ରାଜନୈତିକ ଭବିଷ୍ୟତ ଖତମ ହେଇଯିବ ଯଦି ମୁଁ ଏମିତି କାମ କରେ। ପ୍ରଭାତୀ ପରିଡ଼ା ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ସେ ଯଦି କ୍ଷମତାରେ ରହିବେ, ତାଙ୍କ ହାତରେ ଯଦି ସଂଗଠନ ରହିବ, ତାଙ୍କ ହାତରେ ପାୱାର ରହିବ, ତାହେଲେ ସମୀର ଦାସଙ୍କୁ କିଏ ପଚାରିବ? ତେଣୁ ସେ ଏଇଭଳି ଷ୍ଟେଟମେଣ୍ଟ ଦେବା ପାଇଁ ବାଧ୍ୟ, କାରଣ ତାଙ୍କୁ ବର୍ତ୍ତମାନ ସେତିକି ସ୍ପେସ୍ ମିଳୁନି ନିମାପଡ଼ାରେ। ଆଉ ପ୍ରଭାତୀ ପରିଡ଼ା ବି ଏଇଟା ନ୍ୟାଚୁରାଲ, ପ୍ରଭାତୀ ପରିଡ଼ା ବି ତାଙ୍କୁ ସ୍କୋପ୍ ଦେବେନି ଯେ ତୁମେ ଫିଲ୍ଡ ବନାଅ, ପୁଣି ଥରେ ମୋ ବଦଳରେ ତୁମେ ଟିକେଟ୍ ପାଇବ, ଏ କଥା ତ କେବେ ଜଣେ ଚାହିଁବେନି ନା। ତେଣୁ ପାୱାର ଷ୍ଟ୍ରଗଲ୍ ହେବା ପାଇଁ ବାଧ୍ୟ।
ସମୀର ଦାସ ଯୋଉ କହୁଛନ୍ତି ମୋ ପାଇଁ ଆଜି ପ୍ରଭାତୀ ବିଶ୍ୱାଳ ମନ୍ତ୍ରୀ ହେଇପାରିଲେ କି ଜିତି ପାରିଲେ, ଏଇଟା କ'ଣ ଠିକ?
ପ୍ରଭାତୀ ପରିଡ଼ା ତାଙ୍କ ପାଇଁ ହେଇପାରିଲେ ବୋଲି, ରାଜନୀତିରେ ବହୁ ପ୍ରକାର ଘଟଣା ଘଟେ, ଦୁର୍ଘଟଣା ଘଟେ, ବହୁ ପ୍ରକାର ଘଟଣା ଘଟେ। ସମୟ ସ୍ରୋତରେ ଏସବୁ ଘଟଣାକୁ ନେଇକରି ଆମକୁ ମୋ ଯୋଗୁଁ ଘଟିବ ବୋଲି କହିବେ, ସେଇଟା ତାଙ୍କର ବ୍ୟକ୍ତିଗତ ମତ ହେଇପାରେ। କିନ୍ତୁ ମୁଁ କହିବି ଯେ ସେ ତ ବାଧ୍ୟ ହେଲେ ସେଇ ପରିସ୍ଥିତିରେ ନା। ସେ ତାଙ୍କୁ ବିଜେଡ଼ିରେ ଯଦି ଟିକେଟ୍ ମିଳିଯାଇଥାନ୍ତା, ସେ କ'ଣ ବିଜେପିକୁ ଆସିଥାନ୍ତେ?
ସାର୍, ବିଜେଡ଼ିର ଏଇଥିପାଇଁ ଟିକେଟ୍ ମିଳିଲାନି ଯେହେତୁ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ସେ ସାମିଲ ଥିଲେ ବୋଲି ଯାହା ଗୋଟେ ଅଡ଼ିଓ ରେକର୍ଡ ଦେଖିଥିବେ ଯୋଉଟା
ତେଣୁ ତାଙ୍କ ଯୋଗୁଁ ସେ କେମିତି ହେଲେ? ମୁଁ ମୋର କହିବା କଥା, ରାଜନୀତିରେ ଏଇଟା ଗୋଟେ ସଂଯୋଗ ହେଇପାରେ, ସେ ବିଜେପିକୁ ଆସିବା, ତାଙ୍କ ସହଯୋଗ ମିଳିବା। କିନ୍ତୁ ସେ ବିଜେପିକୁ ପ୍ରଥମେ ଆସିଲେ କାହିଁକି? କାରଣ ବିଜେଡ଼ି ତାଙ୍କୁ ଟିକେଟ୍ ଦେଲାନି। ତେଣୁ ସମୟର ଚକ୍ରରେ ଏମିତି ବହୁତ ଗୁଡ଼ିଏ ଘଟଣା ଘଟେ, ସଂଯୋଗ ଘଟେ, ଆଉ ସେଥିରୁ ଗୋଟିଏ ଗୋଟିଏ ରେଜଲ୍ଟ ଆସେ। ତେଣୁ କାହା ଯୋଗୁଁ କ'ଣ ଘଟିଲା, କେମିତି ଘଟିଲା, ତାକୁ ସହଜରେ ଇତିହାସ ଅନୁମାନ କରିବ, ଇତିହାସ ତାକୁ ଜଜ୍ କରିବ।
ନା ଏକୂଳକୁ ହେଲେ ନା ସେକୂଳକୁ ହେଲେ, ତେଣୁ ଏବେ ତାଙ୍କ ସ୍ଥିତି, ସେ କ'ଣ ବିଜେଡ଼ିକୁ ଫେରିଲେ କ'ଣ ସେ ଗ୍ରହଣ କରିବେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ରାଜନୀତିରେ ସବୁ ସମ୍ଭବ। ଆପଣ ଜାଣିନାହାନ୍ତି କାଲି ସକାଳେ କ'ଣ ଘଟିବ। ପୃଥିବୀ ସବୁବେଳେ ବଦଳୁଛି, ପାଣିପାଗ ସବୁବେଳେ ବଦଳୁଛି, ରାଜନୀତି ସବୁବେଳେ ବଦଳିବ। ଆପଣ ଜାଣିନାହାନ୍ତି, ପୁଣି ଗୋଟିଏ ସଂଯୋଗ ଆସିପାରେ, ହୁଏତ ସମୀର ଦାସ ପୁଣି ତାଙ୍କ ଜାଗାକୁ ଫେରି ଯାଇପାରନ୍ତି। ତେଣୁ କାହାକୁ ଆପଣ କହିପାରିବେନି ଯେ ତାଙ୍କର ଭାଗ୍ୟ ଏଇଠି ସରିଗଲା, ଖେଳ ଖତମ ହେଇଗଲା, ତାଙ୍କର ଆଉ କିଛି ଭବିଷ୍ୟତ ନାହିଁ। ଏମିତି କଥା ମୁଁ କେବେ କହେନି। ମୁଁ ଜାଣିଛି ଯେ ଆପଣ ଅନୁମାନ କରୁଥିବା କଥାଠାରୁ ଅଲଗା ଢଙ୍ଗରେ ଘଟଣା ଘଟିବ। ତେଣୁ ଅପେକ୍ଷା କରନ୍ତୁ, ପୁଣି ସମୟ ଭଲ ଆସିପାରେ।
ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣା କ'ଣ ପାଇଁ ଚାପିଗଲା?
ଦେଖନ୍ତୁ, ସେଟା ତା ଉପରେ ସେ ତ ବିଜେପିକୁ ପଳେଇ ଆସିଲେ, ତା ଉପରେ ବିଜେପିକୁ ଆସିଲା ପରେ ବିଜେପି କ୍ଷମତାକୁ ଆସିଲା।
ଡରିକି ଚାଲି ଆସିଲି କାଳେ ତାଙ୍କ ଉପରେ ପୁଣି ଏନକ୍ୱାରି ହେବ କି ସେ ଘଟଣା
ନାଇଁ, ସିଏ ଯେତେବେଳେ ଆସିଲେ ସେତେବେଳେ ପରିସ୍ଥିତି ଭିନ୍ନ ଥିଲା। ତାଙ୍କୁ ଟିକେଟ୍ ମିଳିଲାନି ବିଜେଡ଼ିରୁ। ଟିକେଟ୍ ନ ମିଳିଲା ପରେ ସେ ଚାହିଁଲେ ଇଣ୍ଡିପେଣ୍ଡେଣ୍ଟଲି ଠିଆ ହେବେ ନା ବିଜେପି ସହିତ ରହିବେ। ତେଣୁ ସେ କହିଲେ, ଯେଉଁ ଦଳ ମୋତେ ଟିକେଟ୍ ଦେଇନି, ଏତେ କାମ କଲା ପରେ ମୁଁ ବିଜେପିକୁ ପଳେଇବି। ସୋ that BJD ସେଠି ହାରିଗଲା ଏବଂ ସୁଯୋଗ ସୃଷ୍ଟି କଲା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିର୍ବାଚନ ଜିତିବା ପାଇଁ, ପରବର୍ତ୍ତୀ ସମୟରେ ଉପମୁଖ୍ୟମନ୍ତ୍ରୀ ହେବା ପାଇଁ। ଏ ଗୋଟିଏ ରାଜନୈତିକ ସଂଯୋଗ ହେଇପାରେ, ୟାକୁ କେହି ଭାବିଚିନ୍ତି କରିନଥିଲା। ତେଣୁ ସିଏ ସେଠି ଦଳ ଛାଡ଼ିବାଟା ତାଙ୍କ ପାଇଁ ନିହାତି ଆବଶ୍ୟକ ଥିଲା। ଦଳରେ ମାଡ଼ି ମକଚି ପଡ଼ିବା ପାଇଁ ସେ ଚାହିଁଲେନି। ତାଙ୍କ ଭିତରେ ବି ଗୋଟେ କିଏ କହିଲା ଯେ ଏଇ ପାର୍ଟିରେ ମୁଁ କାହିଁକି ରହିବି, ସ୍ୱାଭିମାନ ହୁଏ ହେଇପାରେ। ସେ ଭାବିଲେ ଯେ ମୋ ଯଦି ଆଉ ଜଣେ କିଏ ଏଇ ସିଟ୍ଟିକି ନେଇଯାଉଛି, ତାହେଲେ ମୋର ରାଜନୈତିକ ଭବିଷ୍ୟତ ଅନ୍ଧକାର। ତେଣୁ ସେ ଗୋଟେ ନିଷ୍ପତ୍ତି ନେଲେ। ତେଣୁ ଆଗାମୀ ଧର୍ମେନ୍ଦ୍ର ସାହୁ ଘଟଣା ଆଉ ଉଠିବ କେମିତି, କିଏ ଉଠେଇବ, ସେଇଟାକୁ ନେଇକରି ବର୍ତ୍ତମାନ ବିଜେପି ଯେହେତୁ ତ ଆସିଗଲା ପାୱାରକୁ, ଉଠେଇବ କିଏ ସେ ପ୍ରଶ୍ନ। ବିଜେଡ଼ି ତ ବର୍ତ୍ତମାନ ସୁଦ୍ଧା ସେତିକି ଜୋରରେ କଥାକୁ ଉଠେଇ ପାରିନି ବା ବର୍ତ୍ତମାନ ପାଣିପାଗ ପୁରାପୁରି ବଦଳି ଯାଇଛି। ନିମାପଡ଼ାରେ କ'ଣ ବିଜେଡ଼ି ଆଉ ସେତିକି ସକ୍ରିୟ ଅଛି? ତେଣୁ ଅପେକ୍ଷା କରିବା ଆଗକୁ କ'ଣ ହେଉଛି।
ସେତେବେଳେ ସାମ୍ବାଦିକ ଯିଏ ଥିଲେ, ଯାହାର ରେକର୍ଡ଼ିଂ ହେଇଥିଲା, ଯାହା ମୋବାଇଲରେ ଯିଏ ଧର୍ମେନ୍ଦ୍ର ସାହୁ ଯାହାକୁ ଫୋନ୍ କରି କହିଥିଲେ, ଦେଖ ମୋତେ ଏମିତି ଏମିତି ସବୁ କହୁଛନ୍ତି ଆଉ ମୋର ମୃତ୍ୟୁର କାରଣ, ସେ ଅଡ଼ିଓ ରେକର୍ଡ଼ ହେଇଥିଲା। ଜଣେ ସାମ୍ବାଦିକଙ୍କର ମୋବାଇଲକୁ ରଖିବା ସେଟା କେତେ ଦୂର ଠିକ୍? କାରଣ ଏଟା ତ ନାହିଁ ନା ସାମ୍ବାଦିକ ଏତେ ଦିନ ହେଲା ମୋବାଇଲ ତାଙ୍କୁ ଫେରି
ଶୁଣନ୍ତୁ, ଏ ସମ୍ପର୍କରେ ଟିକେ ତଦନ୍ତ ହେଲେ ଜଣାପଡ଼ିବ। ମୁଁ ବେଶୀ ତା ଉପରେ
ରଖିଥିଲୁ ସାମ୍ବାଦିକଙ୍କର, ସେ କଥା
ମୁଁ ସେ ସାମ୍ବାଦିକଙ୍କ ସହିତ କଥା ହେଇଛି। ସିଏ ମଧ୍ୟ ମୋତେ ବହୁତ ବାର ଫୋନ୍ କରିଥିଲେ। ହୁଏତ ଏ ଘଟଣାରେ କିଛି ଥାଇପାରେ, କିନ୍ତୁ ଆ ଉପରେ ଗୋଟେ ବିଧିବଦ୍ଧ ଇନକ୍ୱାରି ନହେଲା ପର୍ଯ୍ୟନ୍ତ ସତ କ'ଣ ମିଛ କ'ଣ ଆମେ କହିପାରିବାନି। ସେଥିରେ ଲୋକାଲ୍ ପଲିଟିକ୍ସ ଇନଭଲ୍ଭ, ବହୁତ ଗୁଡ଼ିଏ ପର୍ସନାଲ୍ ଓପିନିଅନ୍ ତା ଦେହରେ ଇନଭଲ୍ଭ। ଆଉ ଇଏ ମାମଲାଟିକି ଯେପର୍ଯ୍ୟନ୍ତ ଗୋଟିଏ ଇନକ୍ୱାରିର ପରିସରଭୁକ୍ତ ନ ହେଇଛି, ନିର୍ଯାସ କିଛି ନ ଆସିଛି, ଆମେ କହିପାରିବାନି ଯେ ଏଇଟା ଗୋଟେ ଓପିନିଅନ୍।
ସାମ୍ବାଦିକଙ୍କର ମୋବାଇଲ ରଖିବା କେତେ ଦିନ ପର୍ଯ୍ୟନ୍ତ ରଖିପାରିବ, ପୁଣି ତାକୁ ଫେରେଇବେ କି ନାହିଁ? କାରଣ ଯେହେତୁ ସାମ୍ବାଦିକମାନେ ସେଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବ ସେଥିରେ।
ଶୁଣ, ଥାଇପାରେ, କ'ଣ ହେବା ଦରକାର। ମୋତେ ଲାଗୁଛି ଏ ମାମଲାଟି ଯେହେତୁ ଆଡ଼ମିନିଷ୍ଟ୍ରେସନରେ ବଦଳିଗଲାଣି ଆଡ଼ମିନିଷ୍ଟ୍ରେସନ୍, ଏ ମାମଲା କୋର୍ଟରେ ଯଦି ପଡ଼େ ଆ ଉପରେ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ଆସିପାରିବ। ବର୍ତ୍ତମାନ ସମୟରେ ରାଜନୈତିକ କ୍ଲାଇମେଟକୁ ନେଇକି, ପାଣିପାଗକୁ ନେଇ ଯଦି ଆପଣ ବିଚାର କରିବେ, ମୋତେ ଲାଗୁନି ହଠାତ୍ ଆପଣ କିଛି ଗୋଟେ ନିର୍ଯାସ ପାଇଯିବେ। ସେଥିରେ ପଲିଟିକାଲ ବାୟସ୍ ରହିବ। ସିଏ ତାଙ୍କର ଇନଭଲଭମେଣ୍ଟ କ'ଣ ସତରେ ଥିଲା କି ନାହିଁ, ଏ କଥା ଆପଣ ଏଇଠି ବସି କେମିତି କହିବେ? ଆପଣ କିଛି ଜିନିଷ ଦେଖୁଛନ୍ତି, ଆପଣଙ୍କୁ ସନ୍ଦେହ ଲାଗୁଛି, କିନ୍ତୁ ପୁରା ତଥ୍ୟ ଆସିବା କଥା, ଆ ଉପରେ ଗୋଟେ ଜଜମେଣ୍ଟ ହେବା କଥା, ଆ ଉପରେ ଗୋଟେ ଇନଭେଷ୍ଟିଗେସନ୍ ହେବା କଥା। ସେଇଟା ଆମେ କରୁଛେ କି? ଯଦି ନ କରୁଛୁ, ଏଟାକୁ କୋର୍ଟରେ ଏ ମାମଲା ଯିବା ଦରକାର, ଯେଉଁଥିରୁ ଗୋଟେ ସତ କଥା ଆସିବ। ଆଉ ବର୍ତ୍ତମାନ ସମୟରେ ଆପଣ ଭାବିବେ ଯେ ଆଡ଼ମିନିଷ୍ଟ୍ରେଟିଭ୍ ଇନକ୍ୱାରି ବା ସେଭଳି କିଛି ପୋଲିସ ଇନକ୍ୱାରି କିଛି ଗୋଟେ ମିଳିଯିବ, ମୋତେ ଲାଗୁନି ବର୍ତ୍ତମାନ ରାଜନୈତିକ ବାତାବରଣ ଦୃଷ୍ଟିକୋଣରୁ ସେଥିରୁ କିଛି ମିଳିବ ବୋଲି।